ବିରୁଆଁ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। 37 ନମ୍ବର ଜୋନ୍ର ଜିଲ୍ଲାପରିଷଦର ପ୍ରାର୍ଥୀନୀ କଲ୍ୟାଣୀ ବାରିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଅତିଥିମାନେ ଭୋଟ ଭିକ୍ଷା କରିଥିଲେ। ବରିଷ୍ଠ ସାମ୍ବାଦିକ ରବି ରାଉତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଧାୟକଙ୍କର ପ୍ରତିନିଧି ପ୍ରଭାତ କୁମାର ବିଶ୍ୱାଳ, ମନୋରଞ୍ଜନ ରାଉତ, ଆଇନଜୀବୀ ନଳିନୀ ପଣ୍ଡା, ସରପଞ୍ଚ ଗୌରୀମଣି ବେହେରା, ଜିଲ୍ଲାପରିଷଦର ପ୍ରାର୍ଥୀନୀ କଲ୍ୟାଣୀ ବାରିକ, ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦିଲୀପ କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ବାବଦରେ ଲୋକଙ୍କୁ ବୁଝାଇବା ସହିତ ବିଭିନ୍ନ ଯୋଜନାରେ ଲୋକେ କିଭଳି ଉପକୃତ ହୋଇପାରିଛନ୍ତି ତଥା କିଭଳି ଉପକୃତ ହେବେ ସେ ବାବଦରେ ନିଜର ବକ୍ତବ୍ୟ ପ୍ରଦାନ କରି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ।
କେମିତି ଏ ଜିଲ୍ଲା ପରିଷଦଟି ହେଇ ଏ ଅଞ୍ଚଳର ବିକାଶ ପଥରେ ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି ସେଟାକୁ ସେ ସାକାର କରିବେ। ଆମ ପାଖରେ ଅଛନ୍ତି ବିରୁଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁନା ଭାଇ, ପୂର୍ବରୁ ସମିତି ସଭ୍ୟ ଥିଲେ, ବର୍ତ୍ତମାନ ଜଣେ ଯୁବ ଚିହ୍ନ ଏ ଜୋନରେ ନିଶ୍ଚିତ ଭାବେ ଶୁଭିବ। ଏଠୁ ଯିବ ଭୁବନେଶ୍ୱର ପର୍ଯ୍ୟନ୍ତ। ନବୀନ ବାବୁଙ୍କ ଶଙ୍ଖ ନିଶ୍ଚିତ ଭାବେ ଏ ଜୋନରୁ ଆରମ୍ଭ ହେବ। ଚାରି ଚାରିଟି ଜୋନ୍ ବିଧାୟକଙ୍କର ଏ ରେମୁଣା ନିର୍ବାଚନ ମଣ୍ଡଳୀରେ, ଆମ ରେମୁଣାର ଯୋଉ ଚାରିଟି, ନିଶ୍ଚିତ ଭାବେ ଶଙ୍ଖ ଫୁଟିବ, ଏଥିରେ କିଛି ସନ୍ଦେହ ନାହିଁ।
କାରଣ ସେମାନେ ନିଶ୍ଚିତ ଭାବରେ ଆଉ ପୁରୁଷମାନଙ୍କ ପାଖରେ ହାତ ପକେଇବେନି। ଆଗ କାଳରେ ପୁରୁଷମାନଙ୍କ ପାଖରେ ହାତ ପକାଉଥିଲେ ବୋଲି ମହିଳାମାନେ ଆଗକୁ ଉଠୁଥିଲେ ଘରେ ଭିତରେ। ଆଜି ପ୍ରତ୍ୟେକ ମିଟିଂରେ ମହିଳାମାନେ ଅଧିକ, କାହିଁକି ନା ସେ ପୁରୁଷମାନଙ୍କ ସହିତ ସମକକ୍ଷ ହେଇଛନ୍ତି।
1999 ମସିହା ମହାବାତ୍ୟାର କରାଳ ଗ୍ରାସରେ ଯେତେବେଳେ ସାରା ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ, ସେଇଭଳି ଏକ ଅବସ୍ଥାରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ମୁଖ୍ୟମନ୍ତ୍ରୀ ଭାବରେ ଆବିର୍ଭାବ ହୋଇଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଆଜି 21 ବର୍ଷ ନିରବଚ୍ଛିନ୍ନ ଭାବରେ ଶାସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଦେଇଛନ୍ତି ଭଲ ପାଇବା, କରିଛନ୍ତି ସାରା ଓଡ଼ିଶାକୁ ମୋ ପରିବାରର ମାନ୍ୟତା। ଆଠାରୁ ବଡ଼ କଥା ଆମ ପାଖରେ ଆଉ କିଛି ନାହିଁ। ମାକୁ କାମ, ଗାଁକୁ ସମ୍ମାନର ନାରା ଦେଇ 50 ଭାଗ ମହିଳାଙ୍କୁ ଦେଇଛନ୍ତି। ସିଏ ଆଜି ଏଇ ପଞ୍ଚାୟତର ନିର୍ବାଚନରେ କ୍ଷମତାର ଭାର ନେବା ପାଇଁ ଦେଇଥିଲେ ବିଜୁ ପଟ୍ଟନାୟକ 33%, ନବୀନ ପଟ୍ଟନାୟକ ଦେଇଛନ୍ତି ତାକୁ 50% କରିଛନ୍ତି। ଆଜି ମା ମାନେ, ଭଉଣୀ ମାନେ 70 ଲକ୍ଷ SHG group ସୃଷ୍ଟି କରି ସାରା ଓଡ଼ିଶାରେ ଆତ୍ମନିର୍ଭରଶୀଳ ହୋଇଛନ୍ତି।
ଜୁନ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଜିତିଗଲା, ଏଟା କନଫିଡେନ୍ସ ବଢିଗଲା ଆମର। ଆପଣମାନଙ୍କର ଉପସ୍ଥିତି ଏଠି ଦର୍ଶାଇ ଦଉଛି ଯେ ଆମେ ନିଶ୍ଚିତ ଭାବରେ ଜିତିଗଲୁ 37 ନମ୍ବର ଜୋନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଯାହା ଯୋଜନା କରିଛନ୍ତି, ସବୁ କଥା ମୋର ପୂର୍ବରୁ ବକ୍ତାମାନେ କହିସାରିଲେଣି, ତାକୁ ଆଉ ବାରମ୍ବାର କହିବାନି। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଏଠି ବସିଥିବା ମା ମାନେ ବା ଏ ପଞ୍ଚାୟତର ଯୋଉଠି ଯାଇ ଏ ଡାକବାଜି ଯନ୍ତ୍ର ଶୁଭୁଥିବ, ସମସ୍ତେ ଜାଣିଛନ୍ତି ଯେ ଆମେ ଓଡ଼ିଶା ସରକାରଙ୍କର ସବୁ ଯୋଜନାରେ କିଭଳି ଲାଭାର୍ଥ ପାଉଛୁ। କିଏ ଭତ୍ତା ପାଇଛନ୍ତି, କିଏ ରେସନ କାର୍ଡ ପାଇଛନ୍ତି, କିଏ ଟଙ୍କିକିଆ ଚାଉଳ ପାଉଛି, କିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛି, କିଏ ମମତା ଯୋଜନାରେ ମାଟେ ତାର 5000 ଟଙ୍କା ପାଉଛି, କିଏ ପିଲାଟିକୁ ସ୍କୁଲକୁ ପାଠ ପଢିବା ବେଳକୁ ପଠେଇଲା ବେଳକୁ ସେଠି ଆମକୁ ମଧ୍ୟାହ୍ନ ଭୋଜନଠୁ ବହି ଖାତାଠୁ ଆରମ୍ଭ କରି ଛତା, ଜୁତା, ସାଇକେଲ, ଲାପଟପ୍ ପର୍ଯ୍ୟନ୍ତ ମିଳୁଛି। ଅଙ୍ଗନବାଡ଼ିର ପିଲାଟିକୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଏଇଭଳି ଭାବରେ ଶେଷରେ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମେ ଯିବୁ। ଜଣେ ଲୋକର ଯଦି ଶେଷରେ ସେ ଶ୍ମଶାନକୁ ଯିବ, ତାକୁ ସମ୍ମାନର ସହିତ ସତ୍କାର କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଆଜି ବି ଓଡ଼ିଶା ସରକାର ଯୋଜନା କରିଛନ୍ତି।
ଆମେ 8ରୁ 10 ଦିନ ମଧ୍ୟରେ ଏଇଠି ମିଟିଂ କରିବୁ। ଏଇ ଜାଗାରେ ଆମର ବିଜୟ ଶୋଭାଯାତ୍ରା ବାହାରିବ, ମିଟିଂ କରିବ ଏଠି। ଏବଂ ଆମର ଆପଣମାନଙ୍କର ଯାହା ଦାବି ଅଛି, ମୁଁ ଅନୁରୋଧ କରୁଛି ବିଧାୟକ ସେଦିନ ଏଠି ଘୋଷଣା କରିବେ ଏବଂ ଆମେ ବର୍ଷକ ମଧ୍ୟରେ ଚେଷ୍ଟା କରିବୁ ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ। ଏବଂ ପୁଣି ଥରେ ଆପଣମାନେ ଭୁଲିବେ ନାହିଁ, ଶଙ୍ଖ ଚିହ୍ନରେ ମୋହର ଦେଇ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ କଲ୍ୟାଣୀ ବାରିକକୁ ଏବଂ ଆମର ଯୋଉ ଯୋଉ ପଞ୍ଚାୟତରେ ଯେଉଁମାନେ ରହିଲେ, ମୁନାଠୁ ଆରମ୍ଭ କରି ଦୟାନିଧି ପର୍ଯ୍ୟନ୍ତ।
ସମସ୍ତଙ୍କୁ ଜିତାଇବା ପାଇଁ ଆପଣ ବଜ୍ର ଶପଥ ନେବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।